ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମର୍ଣ୍ଣିଂରୁ ହିଁ ପୁରା ମୁଁ କାମ କରିବା ପାଇଁ ରେଡ଼ି ହେଇକି ମାଇଣ୍ଡ ସେଟ୍ କରିକି ଆସିଛି। ଆକ୍ଚୁଆଲି କାଲି ରାତିରୁ ହିଁ ମୋତେ ନିଦ ନାହିଁ ଠିକ୍ସେ। ମୁଁ କେମିତି ମୋର କାଉଣ୍ଟର ଟପ୍କୁ ଅର୍ଗାନାଇଜ୍ କରିବି, ବହୁତ ଦିନ ହେଲା ବିଜି ବିଜି ରହି ରହିକିନା କିଚେନ୍ ବି କ୍ଲିନ୍ ଡଷ୍ଟିଂ ହେଇପାରୁନି କି କାଉଣ୍ଟର ଟପ୍କୁ ବି ଅର୍ଗାନାଇଜ୍ କରିପାରୁନି। ଆଉ ମୋ ପାଇଁ ନା ମୋ ଆଖି ସାମ୍ନାରେ ଯଦି ସବୁ ଜିନିଷ ଠିକ୍ ଠିକ୍ ଜାଗାରେ ଥିବ, ତାହେଲେ ହିଁ ମୋତେ ଭଲ ଲାଗେ, ନହେଲେ ଭଲ ଲାଗେନି। ଆଉ ଆଜି ଆଣ୍ଟି ଆସିଥିଲେ ଡଷ୍ଟିଂ କରିବାକୁ, ତ ସବୁ ଡଷ୍ଟିଂ କରେଇ ଦେଇଛି କାଉଣ୍ଟର ଟପ୍ ଆଉ ସବୁ ମାନେ ଉପରୁ ଉପରୁ ସେ ଡଷ୍ଟିଂ କରେଇ ଦେଇଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ଅନ୍ୟ ଦ୍ୱାରା କାମ କରେଇଲେ ଜମାରୁ ବି ମନକୁ ଭଲ ଲାଗେନି, ମାନେ ଶାନ୍ତି ଲାଗେନି। ତାପରେ ମୁଁ ପୁଣି ଥରେ ଆଉ ଥରେ ଆଉ ଥରେ ତାକୁ ସବୁ କ୍ଲିନ୍ କରୁଛି। ମୋତେ ମାନେ ଉପରୁ ଉପରୁ ଧୂଳି ତ ଛାଡ଼ି ଯାଇଥିଲା, ବଟ୍ ଭିତର ଗୁଡ଼ା ଏତେ ହେଇନଥିଲା, ତ ମୁଁ ଆଉ ଥରେ ଆଉ ଥରେ ତାକୁ ଟିକେ କ୍ଲିନ୍ କରୁଛି। ତ ଏସବୁ କ୍ଲିନ୍ କରିବି। କ୍ଲିନ୍ କଲା ପରେ ଆଜି କାଉଣ୍ଟର ଟପ୍ଟାକୁ ଅର୍ଗାନାଇଜ୍ କରିବି, ଗୋଟେ କଫି କର୍ଣ୍ଣର ହଜବେଣ୍ଡଙ୍କ ପାଇଁ ସେଟ୍ କରିବି। ହଜବେଣ୍ଡଙ୍କ ପାଇଁ ଗୋଟେ ନୂଆ ଜିନିଷ ଅର୍ଡ଼ର କରିଛି। ରାତିରେ ସେ ନାଇଟ୍ ସିଫ୍ଟ କରୁଛନ୍ତି ନା, ତ ତାଙ୍କ ପାଇଁ କଫି ବନେଇବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ମୋତେ ସେ ରାତିରେ ହଇରାଣ କରୁଛନ୍ତି, ଆସେ କଫି ବନେଇବୁ, କଫି ବନେଇବୁ। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ସେଇଟା ବି ଦେଖେଇବି, ସେଇଟା କେମିତି ୟୁଜ୍ କରାଯାଏ ବି ଦେଖେଇବି। ବହୁତ ହେଲ୍ପଫୁଲ୍ ପ୍ରଡ଼କ୍ଟଟା। ତ ପ୍ରଥମେ ମୁଁ କିଛି ଅର୍ଗାନାଇଜେସନ୍ କରିଦିଏ, ସବୁ ଜିନିଷ ସେଟଅପ୍ କରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ଫ୍ରେଣ୍ଡସ୍ ମୁଁ ଆମାଜନରୁ ଅର୍ଡ଼ର କରିଛି ହଜବେଣ୍ଡଙ୍କ ପାଇଁ ଆଗାରୋର କଫି ମେସିନ୍। ତ ସବୁଦିନ ରାତିରେ ନା ସେ ନାଇଟ୍ ସିଫ୍ଟ କରୁଛନ୍ତି, ତାଙ୍କର ଅବଭିୟସ୍ ଟିକେ ମଝିରେ ମଝିରେ ନିଦ ଛାଡ଼ିବା ପାଇଁ କଫି ଦରକାର ହୁଏ। ତ ମୁଁ ଏବେ ବ୍ୟସ୍ତ ରହୁଛି ରିୟାନ ସହିତ, ତ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ସେଥିପାଇଁ ମୁଁ ଆମାଜନରୁ ଆଗାରୋର ଏଇ କଫି ମେସିନ୍ଟା ନେଇଛି। ତ ଆକୁ ଆଜି ମୁଁ ୟୁଜ୍ କରିକି ଆପଣଙ୍କୁ ଦେଖେଇବି କଫି ବନେଇବା କେତେ ଇଜି ହେଇଯାଇଛି ମୋ ପାଇଁ। ହଜବେଣ୍ଡଙ୍କ ପ୍ରୋବ୍ଲେମ୍ ବି ସଲ୍ଭ ଆଉ ମୋ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାଇଛି। ସେଟଅପ୍ ହେଇଗଲା, ଦେଖିପାରୁଥିବେ। କେମିତି ଲାଗିଲା କଫି କର୍ଣ୍ଣରର ସେଟଅପ୍ ଜଣେଇବେ। ଚାଲନ୍ତୁ ଏବେ ଗରମ ଗରମ କଫି ବନେଇକି ହଜବେଣ୍ଡକୁ ଦେବା। ତ ଏଇ ଯେଉଁ କଫି ଗ୍ରାଇଣ୍ଡରଟା ଦେଖୁଛନ୍ତି, ଏଇଟା ଆଗାରୋର electric coffee grinder. Coffee grinder ନେବାର ରିଜନ୍ ଏଇଆ ଯେ ହଜବେଣ୍ଡକୁ ନା ର କଫି, ମାନେ କଫି ବିନ୍କୁ ଡାଇରେକ୍ଟ ଗ୍ରାଇଣ୍ଡ କରିକି ସେ କଫି ପିଅନ୍ତି। ତ ତାଙ୍କୁ ପିଓର କଫି ଦରକାର। ଯେଉଁ ଆମର ରିଫାଇଣ୍ଡ କଫି ଆସେ ନା, ସେଇଟା ତାଙ୍କୁ ପସନ୍ଦ ନାହିଁ, କାହିଁକିନା ତା'ର ଆରୋମା ଏତେ ଆସେନି ସେଥିପାଇଁ। ତ ସେଥିପାଇଁ ଆଗାରୋର ଏଇଟା ମୁଁ କଫି ଗ୍ରାଇଣ୍ଡରଟା ନେଇଛି, ଯେଉଁଟାକି ଇଲେକ୍ଟ୍ରିକ୍। ତ ଚାଲନ୍ତୁ ଏଥିରେ ପ୍ରଥମେ କିଛି କଫି ବିନ୍ ଆଡ଼୍ କରିକି ପାଉଡ଼ର ବନେଇଦେବା। ଆଉ ସେଇଥିରେ ଆଜି ମୁଁ ହଜବେଣ୍ଡଙ୍କ ପାଇଁ କଫି ନୁହଁ, କ୍ୟାପେଚିନୋ ବନେଇକି ଦେବି। ତ ୟାର ଯେଉଁ ସାଉଣ୍ଡଟା ଆପଣ ଶୁଣିପାରୁଥିବେ, କେତେ ସୁଦିଂ ସାଉଣ୍ଡଟା, ଜମାରୁ ବି ଇରିଟେଟେଡ଼ ସାଉଣ୍ଡ ନୁହଁ, ବହୁତ ସୁଦିଂ ସାଉଣ୍ଡ। ଆଉ ବହୁତ କମ୍ ଟାଇମ୍ରେ ହିଁ ଆପଣଙ୍କର କଫି ବିନ୍ରୁ ପୁରା ପିଓର ପାଉଡ଼ର, କଫି ପାଉଡ଼ର ସେ ରେଡ଼ି କରିଦେବ। ଆଉ ଆର ଯେଉଁ ଆରୋମା ନା, ରିଏଲ୍ ଯେଉଁ କଫି ବିନ୍ରୁ ଆପଣ ପାଉଡ଼ର ବନେଇବେ, କଫିର ଆରୋମା ପୁରା ମାନେ ଥେରାପିଷ୍ଟ ଭଳିଆ, ମାନେ ଯେଉଁ ଗୋଟେ ସ୍ମେଲ୍ ଆସେନି, ଯେଉଁଟାକି ମନକୁ ପୁରା ଛୁଇଁଯାଏ, ସେଇ ଟାଇପ୍ର ସ୍ମେଲ୍ ପୁରା ଆସୁଥିଲା, ଯେଉଁଟାକି ପୁରା କିଚେନ୍ ସାରା ଖେଳି ଯାଇଥିଲା। ତ ଯାହା ବି ହଉ, ଚାଲନ୍ତୁ ଏବେ ମୁଁ କଫି ମେକର୍ରେ କେମିତି କଫି ବନେଇବି ଆପଣଙ୍କୁ ଦେଖେଇବି। ଏଥିରେ ଆପଣ କଫି ହୋମମେଡ଼୍ କ୍ୟାପୁଚିନୋ ବି ବନେଇ ପାରିବେ, ଆଉ CCD ଯିବାକୁ ପଡ଼ିବନି। ତ ଚାଲନ୍ତୁ, ଏଇଟା ଯେଉଁ ଦେଇଛି ନା କଫିର ଆଟାଚମେଣ୍ଟ, ଏଇଥିରେ ଯେଉଁ ଆମେ କଫି ପାଉଡ଼ର ବନେଇଲେ ତାକୁ ଆଡ଼୍ କରିବା। ଏ ଯେଉଁ ଆଟାଚମେଣ୍ଟ ତା ଭିତରେ ଅଛି, ତାକୁ ଆପଣ ଖୋଲିକି କ୍ଲିନ୍ ବି କରିପାରିବେ। ଆଉ ଏଥିରେ ମ୍ୟାକ୍ସିମମ୍ ଆଉ ମିନିମମ୍ ଲିମିଟ୍ ଦେଇଛି, ଆପଣ କେତିକି କଫି ପାଉଡ଼ର ଏଥିରେ ଆଡ଼୍ କରିପାରିବେ। ମିନିମମ୍ ଲେବୁଲରେ ଆପଣ ରଖିପାରିବେ, ଯଦି ଅଧିକ କଫି ବନେଇବାର ଅଛି ମ୍ୟାକ୍ସିମମ୍ ଲେବୁଲକୁ ବି ନେଇପାରିବେ। ତ କଫି ପାଉଡ଼ରକୁ ଆଡ଼୍ କରିକି ଆକୁ ଜେଣ୍ଟଲି ଯେଉଁ ସ୍ପୁନ୍ଟା ଦେଇଛି, ସେ ସ୍ପୁନ୍ର ପଛ ସାଇଡ଼୍ରେ ହିଁ ଜେଣ୍ଟଲି ଏମିତି ମୁଁ ଟ୍ୟାପ୍ କରିଦେଲି। ଜେଣ୍ଟଲି ହିଁ ଟ୍ୟାପ୍ କରିବେ, ବେଶୀ ଦାବିବା କିଛି ଦରକାର ନାହିଁ। ତ ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଆକୁ କଫି ମେସିନ୍ରେ ଆଟାଚ୍ କରିବା। କଫି ମେସିନ୍ର ତଳ ଭାଗରେ ନା ଆକୁ ଆଟାଚ୍ କରିବା ପାଇଁ ଗୋଟେ ସିଷ୍ଟମ୍ ଦିଆହେଇଛି, ଯେଉଁଟାକୁ କି ଆପଣଙ୍କୁ ଆଟାଚ୍ କରିକି ଲକ୍ କରିବାର ଅଛି। ତ ଲକ୍ ହେଇଗଲା ପରେ କିଛି ଏମିତି ଲୁକ୍ ଆସିବ, ମାନେ ଡିଜିଟାଲ୍ ଡିସପ୍ଲେ ଯେଉଁ ଦେଇଛି, ଡିସପ୍ଲେରୁ ପୁରା ଏଠି ଏମିତି ସେମ୍ 90 ଡିଗ୍ରୀରେ ଆସୁଥିବ। ତ ସେତିକି ଜାଣିବେ ଆପଣ ଲକ୍ ହେଇଗଲା। ଏବେ ମୁଁ ସୁଇଚ୍କୁ ଅନ୍ କଲି। ଅନ୍ କଲା ପରେ ଏଠି ଯେଉଁ ପାୱାର ବଟନ୍ ଅଛି, ତାକୁ ଅନ୍ କରିଦେବେ ପ୍ରେସ୍ କରିକି। ଅନ୍ କଲା ପରେ ଦେଖିପାରୁଥିବେ ଏଇଠି ରେଡ଼୍ ବଟନ୍ ଅନ୍ ହେଲା, ପାୱାର ଅନ୍ ହେଲା, ଆଉ ଯେଉଁ ଗ୍ରୀନ୍ ଲାଇଟ୍ଟା ଏଠି ବ୍ଲିଙ୍କ ହେଉଛି ନା, ଏଇଟା ମେସିନ୍କୁ ରେଡ଼ି କରୁଛି, ମାନେ ପ୍ରି ହିଟ୍ କରୁଛି ଆପଣଙ୍କର କଫିକୁ ରେଡ଼ି କରିବା ପାଇଁ। ତ ଏଇଟା ଯେତେ ପର୍ଯ୍ୟନ୍ତ ବ୍ଲିଙ୍କ ହେଉଥିବ, ଆପଣଙ୍କର ମେସିନ୍ ରେଡ଼ି ହେଇନି। ଯେତେବେଳେ ଲାଇଟ୍ଟା ବ୍ଲିଙ୍କ ହେଇ ହେଇ ଷ୍ଟେବଲ୍ ହେଇଯିବ, ଟେମ୍ପରେଚରକୁ ପଳେଇ ଆସିବ, ତାହେଲେ ଆପଣଙ୍କର କଫି ମେସିନ୍ ପୁରାପୁରି ରେଡ଼ି ହେଇଗଲା। ତ ଏଇଠି ମୋର ଷ୍ଟେବଲ୍ ହେଇ ଆସିଲାଣି, ତ କଫି ମେସିନ୍ ଏବେ ମୋର ରେଡ଼ି। ତ ତା ପୂର୍ବରୁ ଏଠି ଆମେ ପାଣି ଆଡ଼୍ କରିବା, ନହେଲେ କଫିଟା ଆସିବ କେମିତି? ତ ପାଣି ଆଡ଼୍ କରିବା ପୂର୍ବରୁ ଚାଲନ୍ତୁ ଦେଖେଇଦେବି ପାଣି ଆପଣ କେମିତି ଏ ମେସିନ୍ରେ ଆଡ଼୍ କରିପାରିବେ। ବହୁତ ହି ଇଜି। ବ୍ୟାକ୍ ସାଇଡ଼୍ରେ ତା'ର ଆପଣଙ୍କର ପାଣି ପାଇଁ ଗୋଟେ ଟ୍ୟାଙ୍କ ଦେଇଛି, ସେ ପାଣି ଟ୍ୟାଙ୍କକୁ ଆପଣ ଇଜିଲି ରିମୁଭ୍ କରିପାରିବେ। ରିମୁଭ୍ କରିକି କ୍ଲିନ୍ ବି କରିପାରିବେ ଆଉ ପାଣି ବି ଭରିପାରିବେ। ୱାଟର ଟ୍ୟାଙ୍କଟାକୁ ମୁଁ କାଢ଼ିଦେଲି, ଦେଖିପାରୁଥିବେ। ଏଥିରେ ଆପଣ ପ୍ୟୁରିଫାଇଡ଼୍ ୱାଟର୍ ହିଁ ଆଡ଼୍ କରିବେ। ତ ମୁଁ ମୋର ଆକ୍ୱାଗାର୍ଡ଼ରୁ ପାଣି ନେଇ ଆସିଲି ଆଉ ଏଇଠି ମୁଁ ମିଡ଼ିୟମ୍ ଲେବୁଲ୍ ପର୍ଯ୍ୟନ୍ତ ପାଣି ନେଇଛି। ଏଥିରେ ଆପଣଙ୍କୁ ମିନିମମ୍ ମ୍ୟାକ୍ସିମମ୍ ଦୁଇଟା ଯାକ ପଏଣ୍ଟ ମିଳିବ। ତ ଆପଣଙ୍କୁ କେତିକି କଫି ବନେଇବାର ଅଛି, ସେ ଅନୁସାରେ ଆପଣ ମ୍ୟାକ୍ସିମମ୍ ଲେବୁଲ୍ ପର୍ଯ୍ୟନ୍ତ ବି ପାଣି ରଖିପାରିବେ, ମିନିମମ୍ ଲେବୁଲ୍ ପର୍ଯ୍ୟନ୍ତ ବି ଆପଣ ରଖିପାରିବେ। ମାନେ ମିନିମମ୍ ଏତିକି ରହିବା ଦରକାର, ମ୍ୟାକ୍ସିମମ୍ ଏତିକି ରହିବା ଦରକାର। ତ ଚାଲନ୍ତୁ ତାକୁ ଫିଟ୍ କରିଦେବା। ଫିଟ୍ କରିବା ବି ବହୁତ ଇଜି। ବ୍ୟାକ୍ ସାଇଡ଼୍ରେ ବସ୍ ନେଇକି ତା'ର ଯେଉଁ ଜାଗାଟା ଅଛି, ସେଥିରେ ଆପଣ ନର୍ମାଲି ମାନେ ରଖିକି ସେଟ୍ କରିଦେବେ, ଆରାମସେ ସେ ଫିଟ୍ ହେଇଯିବ। ତ ଏବେ ଆମର ମେସିନ୍ ବିଲକୁଲ ରେଡ଼ି ହେଇଯାଇଛି, ପ୍ରି ହିଟ୍ ବି ହେଇଯାଇଛି, ପାଣି ବି ଆମେ ଆଡ଼୍ କରିଦେଲେ ସବୁକିଛି। ତ ଚାଲନ୍ତୁ ଏବେ ଟିକେ ଚେକ୍ କରିନେବା। ଚେକ୍ କରିବା ପାଇଁ ଏଠି ତଳେ ଯେଉଁ ପଏଣ୍ଟଟା ଦେଇଛି ଆମର କଫି ପାଇଁ, ସେଇଠି ଥରେ ଆମେ ପାୱାର ବଟନ୍ ଅନ୍ କରିକି ଦେଖିନେବା ପାଣି ଠିକ୍ସେ ହିଟ୍ ହେଇଛି ନା ନାହିଁ। ତ ଏଇଠି ମୁଁ କଫିର ଯେଉଁ ବଟନ୍ସ ଦେଇଛି ସାଇଡ଼୍ରେ, ତାକୁ ଅନ୍ କରିକି ଦେଖିଦେଲି, ପାଣି ଭଲ ଭାବରେ ପୁରା ଗରମ ହେଇଯାଇଛି। ତ ତଳେ ଗୋଟେ କଟନ୍ କ୍ଲଥ୍ ପକେଇଲି, ତାକି କଟନ୍ କ୍ଲଥ୍ଟା ଓଦା ହେଇଯିବ। ଆଉ ତଳଟା ବି ଯେମିତି ଆପଣ ତା'ର ସିଷ୍ଟମ୍ ଦେଇଛି ନା, ତଳଟାକୁ ଆପଣ ଓପନ୍ କରିକି ୱାଶ୍ ବି ଭଲସେ କରିପାରିବେ, ଯେଉଁଠିକି ଏକ୍ସଟ୍ରା ୱାଟର୍ ସେ ଷ୍ଟୋର୍ କରିକି ରଖେ। ତ ଚାଲନ୍ତୁ ଏବେ ଆମେ କଫିର କପ୍କୁ ମୁଁ ଏଇଠି ରଖିଦେଲି, ଯେଉଁଠିକି କଫି ଡିସବର୍ସ ହେବ। ତ ଏବେ କଫିର ଯେଉଁ ବଟନ୍ଟା ଉପରେ ଦେଇଛି, ତାକୁ ମୁଁ ପ୍ରେସ୍ କରିଦେଲି। ଏବେ ଆମର କଫିର ଯେଉଁ ଆମେ ବିନ୍ଟାକୁ ପାଉଡ଼ର କରିଥିଲେ, ତା ଦେହରୁ ପାଣି ଯାଇକି କଫିର ପାଣିଟା ଏଇଠି ଆସିବ। ତ ଏଇଠି ଆମର କଫି ବିଲକୁଲ ରେଡ଼ି ହେଇଗଲା। ୟାକୁ ଆମେ କ୍ୟାପେଚିନୋ ବନେଇବା। କଫିର କନସେନ୍ଟ୍ରେସନ୍ ଦେଖିପାରୁଥିବେ, କେତେ ବଢ଼ିଆ ସେ କଫିର କଲର୍ ଆସିଛି ପୁରାପୁରି। ତ ଏବେ ଆମେ ୟାକୁ କ୍ୟାପେଚିନୋ ବନେଇବା। ତ ମୁଁ ଆକୁ ଫୋର୍ଦି ବନେଇବା ପାଇଁ ଏଠି 200 ml ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଯଦି ଆପଣ ବେଶୀ ଟିକେ ଫେଣ କରିବାକୁ ଚାହୁଁଛନ୍ତି, ଫୁଲ୍ ଫ୍ୟାଟ୍ ମିଲ୍କ ନେବେ। ଆଉ 200 ml ଫୁଲ୍ ଫ୍ୟାଟ୍ ମିଲ୍କରେ ଆପଣଙ୍କର ଆରାମସେ ଗୋଟେ ଫୁଲ୍ କପ୍ କ୍ୟାପେଚିନୋ ବନିଯିବ। ଆଉ ଏଇ ଯେଉଁ କପ୍ରେ ଦେଖିପାରୁଥିବେ କେତିକି ସ୍ପେସ୍ ଅଛି, ଟିକେ ସ୍ପେସ୍ ବି ରଖିବେ, ତାକି ଆପଣଙ୍କର ଯେଉଁ ଫେଣଟା ତା ଦେହରେ ରହିବା ପାଇଁ ଜାଗା ହେଇଯିବ। ଆଉ ସାଇଡ଼୍ରେ ଦେଖନ୍ତୁ, ଏଇଠି ଆପଣଙ୍କର ଫୋର୍ଦି ପାଇଁ ସିଷ୍ଟମେଟିକ୍ ୱେରେ ଗୋଟେ ପାଇପ୍ ଦେଇଛି, ଯେଉଁଥିରେ କି ଆପଣଙ୍କର ପୁରା ପ୍ରେସରରେ ହାବା ଆସିବ ଆଉ ଫୋର୍ଥ ବନେଇବ। ଫୋର୍ଥର ଏଇଠି ପଏଣ୍ଟ ଦେଇଛି, ମାନେ ସୁଇଚ୍ ଦେଇଛି, ଯେଉଁଟାକୁ ଆପଣ ଅନ୍ କଲେ ଏଗେନ୍ ଆର ଟେମ୍ପରେଚର୍ ଯିବ, ବଢ଼ି ଚାଲିବ, ବଢ଼ି ଚାଲିବ, ସେତେ ପର୍ଯ୍ୟନ୍ତ ଗ୍ରୀନ୍ ଲାଇଟ୍ଟା ଆପଣଙ୍କର ବ୍ଲିଙ୍କ ହେବ। ଯେତେବେଳେ ଗ୍ରୀନ୍ ଲାଇଟ୍ ଷ୍ଟେବଲ୍ ହେଇଯିବ, ଆପଣଙ୍କର ଫୋର୍ଥ ହେବା ପାଇଁ ବିଲକୁଲ ରେଡ଼ି ହେଇଗଲା।
ଏବେ ଆମେ କ୍ୟାପୁଚିନୋର ଯେଉଁ କ୍ରିମିନେସ୍ଟା ଆଉ ଯେଉଁ ଫ୍ରୋଥ୍ ଆସେ ତା'ର ଫେଣ ଫେଣ ଟାଇପ୍ସଟା, ସେଇଟା ବନେଇବା। ତ ସେଇଥିପାଇଁ ଏଇ ଯେଉଁ କଫି ମେସିନ୍ଟା ସ୍ପେଶାଲି ଏଥିରେ 15 ବାର୍ର ଯେଉଁ ପ୍ରେସରଟା ଆସୁଛି, ଯେଉଁଟାକି ନର୍ମାଲି ଅଲଗା କୌଣସି କଫି ମେସିନ୍ରେ ନା 9ରୁ 9.5ର ପ୍ରେସର ଆସେ, ଯେଉଁଟାକି କଫିକୁ ଏତେ ଭଲସେ ଫେଣ ଆଉ କ୍ରିମିନେସ୍ ଦେଇପାରେନି, ଯେଉଁଟାକି ଆଗାରୋର ଏଇ କଫି ମେସିନ୍ଟାରେ ନା ବହୁତ ବଢ଼ିଆ ସେ ୟାକୁ କ୍ରିମି ଆଉ ଫ୍ରୋଦି ଟେକ୍ସଚର୍ ଦେଉଛି, ଯେଉଁଟାକି ଆପଣ କୌଣସି କ୍ୟାଫେରେ ବସିକି ଯେଉଁ କଫି ପିଅନ୍ତି ଯେମିତି କ୍ରିମି ଆଉ ଫ୍ରୋଦିନେସ୍ ଆସେ, ସେମିତି ଏକ୍ଜାକ୍ଟ ଆପଣ ଘରେ ବନେଇକି ପିଇପାରିବେ, କାହିଁକିନା ଏଥିରେ 15 ବାର ପ୍ରେସର ରହୁଛି, ଯେଉଁଟାକି ମୋତେ ବହୁତ ହି ପର୍ସନାଲି ଭଲ ଲାଗିଲା। ଏଇଠି ମୋର କ୍ୟାପୁଚିନୋ ପାଇଁ ଦେଖନ୍ତୁ ବଢ଼ିଆ ଭାବରେ ପୁରା ଫେଣ ହେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ତାକୁ ରଖିନେବା। ଆଉ ଏଇ ଯେଉଁ ଫେଣ ହେବା ପାଇଁ ଯେଉଁ ପାଇପ୍ଟା ଦେଇଛି ନା, ତାକୁ ଆପଣ ଯେତେବେଳେ ଫେଣ ବନାଉଛନ୍ତି ସାଙ୍ଗେ ସାଙ୍ଗେ ହିଁ ଗୋଟେ ଡ୍ୟାମ୍ପ କ୍ଲଥ୍ରେ ପୋଛି ନେବେ। ଆଉ ଏଇଟା ବହୁତ ଗରମ ଥାଏ, ତ ଦେଖିକି ଆପଣ ୟୁଜ୍ କରିବେ। ଜମାରୁ ବି ମାନେ ବିନା କପଡ଼ାରେ ଟଚ୍ କରିବେନି, ନହେଲେ ଆପଣଙ୍କୁ ପେନ୍ ହେବ। ତ ଚାଲନ୍ତୁ ତାକୁ ଟିକେ ଡ୍ୟାବ୍ କରିଦେଲି ତାକି ମୋର କଫିରେ ଆଡ଼୍ ହେଇଯାଉ ବଢ଼ିଆ ଭାବରେ। ତ ଦେଖନ୍ତୁ ଏଠି ମୁଁ କଫିରେ ଆଡ଼୍ କରିଦେଲି ମୋର କ୍ଷୀର ଆଉ ଫ୍ରୋଥଟାକୁ ଆଡ଼୍ କରିଦେଲି। ତ ୟାକୁ ଟିକେ ବଢ଼ିଆ ସେ ଲୁକ୍ ଦେବା ପାଇଁ ଆପଣ ୟାକୁ ଡେକୋରେଟ୍ ବି କରିପାରିବେ, ପେପରକୁ କଟ୍ କରିକି ହାର୍ଟ ସେପ୍ ବି ଦେଇପାରିବେ ଆପଣ ଯଦି ସଜେଇବା ଜାଣିଛନ୍ତି। ମୁଁ ତ ଏବେ ଏବେ ଶିଖୁଛି। ତ ତା ଉପରେ ଟିକେ କଫି ପାଉଡ଼ର ହଉ, ଚକୋଲେଟ୍ ପାଉଡ଼ର ହଉ, ଟିକେ ସଜେଇ ଦେଲି। ତ ଚାଲନ୍ତୁ ଏବେ ଯାହା ପାଇଁ ଏତେ ସବୁ ପାଲା ହେଇଛି ତାଙ୍କୁ ନେଇକି କଫି ଦେବା ଆଉ ମାନେ କ୍ୟାପେଚିନୋଟା ଦେବା ଆଉ କହିବା କେମିତି ହେଇଛି, ସେ ରିଭ୍ୟୁ କରିବେ।
ବଢ଼ିଆ ହେଇଛି କଫି।
ବଢ଼ିଆ ହେଇଛି। ହେଲା, ତମ ରାତିରେ ଯୋଉ ଟେନସନଟା ନାଇଟ୍ ସିଫ୍ଟରେ ମାଗୁଥିଲା କଫି, ତାର ପ୍ରୋବ୍ଲେମ ସଲ୍ଭ ହେଲା। କଫି ଟେଷ୍ଟି ହେଇଛି। ଆଉ ତାର ଯୋଉ ଫ୍ରୋଥଟା ବନେଇଛି, ଯୋଉ ଷ୍ଟାଇଲଟା ବନେଇଛି, କେମିତି ଲାଗିଲା?
ପୁରା
ପୁରା ପ୍ରଫେସନାଲ ନା? ଆଉ ସିସିଡି ଯିବନି।
ଏମିତି ବି କୋଉ ସିସିଡି ରାତି 12ଟା ଯାଇ ହବ।
ହଉ, ଯାହା ବି ହଉ, ତମର ରାତିରେ ଯୋଉ ନାଇଟ୍ ସିଫ୍ଟର ଯୋଉ ପ୍ରୋବ୍ଲେମଟା ଥିଲା, କଫି ପିଇବାର ବାରମ୍ବାର ମତେ ହଇରାଣ କରିବାର, ସେ ପ୍ରୋବ୍ଲେମଟା ଆଟଲିଷ୍ଟ ସଲ୍ଭ ହେଇଗଲା। କଫି ତ ହେଲା ଟେଷ୍ଟି, ଭଲ ଲାଗିଲା। ଆଉ ସବୁବେଳେ ତମର ଗୋଟେ କମ୍ପ୍ଲେନ ଥିଲା କିଚେନରେ ମୋର ସେକ୍ସନ କାଇଁ ବୋଲି, ତ କିଚେନରେ ବି ଗୋଟେ କର୍ଣ୍ଣର ବନେଇଦେଲି ତମ ପାଇଁ। ରାତିରେ ଉଠିବ, ତମର ଆରାମସେ କଫି ବନେଇବ, ପିଇବ, ଏନ୍ଜୟ କରିବ। ଆଉ ଓକେ,
ତମେ ଶୋଇବ, ଆମେ ଅଫିସ କାମ କରିବୁ।
ତ କଫି ତ ହେଇଗଲା ଫ୍ରେଣ୍ଡସ୍। କଫି ହେଇସାରିଲା ପରେ ଆର ଯେଉଁ ତଳେ ଯେଉଁ ପାର୍ଟଟା ଦେଇଛି, ଯେଉଁଠିକି ଏକ୍ସଟ୍ରା ପାଣି କଲେକ୍ଟ ହେଉଛି କଫିର, ସେଇଟାକୁ ଆପଣ ଏଇଟା ରିମୁଭେବୁଲ୍, ତାକୁ ରିମୁଭ୍ କରିକି ଇଜିଲି ଆପଣ ନେଇକି କ୍ଲିନ୍ କରିପାରିବେ। ଆଉ କ୍ଲିନ୍ କରିକି ଆଣିକି ଏଠି ପୁଣି ଥରେ ଆଟାଚ୍ ବି କରିପାରିବେ।
ଫାଇନାଲି କହୁନ୍ତି କଣ ରଖିବି ବୋଲି, ଫାଇନାଲି କନଭିନିଏଣ୍ଟ ଅନୁସାରେ ରଖିଦେଲି। ତାପରେ ପଳେଇଥିଲି ଟିକେ ରିୟାନ୍ସର କାମ କରିବା ପାଇଁ। ରିୟାନ୍ସର ମସାଜ ହେଲା, ରିୟାନ୍ସକୁ ଗାଧେଇ ଦେଲି, ରିୟାନ୍ସ ଏବେ ରେଡି, ରିୟାନ୍ସ ଏବେ ଶୋଇପଡ଼ିବ। ତ ତାପରେ ମୁଁ ବାକି କାମ ସାରିକି ପୁଣି ଆଉ ବାକି ଯୋଉ ମୋର ଅଛି କାଉଣ୍ଟର ଟପ୍ ତାକୁ ବି ସଜାଡ଼ିବି ବୋଲି ଭାବିଛି। ମୁଁ ଭାବିଥିଲି ଗୋଟେ ଗୋଟେ କର୍ଣ୍ଣର କରିବି ବୋଲି, ବଟ୍ ଆର ସାଇଡ୍ଟା ମୋତେ ଦେଖିକି ଟିକେ ଆଲର୍ଜି ଟାଇପ୍ର ଫିଲ୍ ହେଲାନି। ମୁଁ କହିଲି ଆଜି ସବୁ ରୋଷେଇ ସହିତ ଟିକେ ଟିକେ କରିଦେବି। ତ ଦେଖାଦଉଛି ଆପଣଙ୍କୁ ଫାଇନାଲ ଲୁକ୍ଟା। ଆଉ ପୁଣି ଥରେ ଅର୍ଗାନାଇଜ ପୁରା କାଉଣ୍ଟର ଟପ୍ ହେଲା ପରେ ଆଉ ଯୋଉ ବାକି ପାର୍ଟ ରହିଲା ମୋର ମାଇକ୍ରୋୱେଭ୍ ଷ୍ଟାଣ୍ଡର ଉପର ପାର୍ଟଟା, ଏପଟ ସାଇଡ୍ଟା, ଏଇ ସାଇଡ୍ଟା ମୁଁ ଆଉ ଟିକେ ଗଲେ ଅର୍ଗାନାଇଜ କରିବି। ଯାଉଛି ଗାଧେଇ ପାଧେଇକି ଆସେ।
ଆଜି ଲଞ୍ଚରେ ହେଉଛି ଛୁଇଁ ଆଳୁ ବଡ଼ି ବାଇଗଣ ବେସର। ଆଉ ଆଜି ମୋତେ ରୋଷେଇରେ ଯେତିକି ମନ ନାହିଁ, ଯେଉଁ ପୋକଟା ମୋତେ ମଝିରେ ମଝିରେ କାମୁଡ଼ୁଛି ନା, ଆଜି ମୁଁ ଯେମିତି ହେଲେ କିଚେନକୁ ଅର୍ଗାନାଇଜ୍ କରିବି, ମୋର କାଉଣ୍ଟର ଟପ୍କୁ ସଜେଇବି। ସେ ପୋକଟା ଯେତେବେଳେ କାମୁଡ଼ି ଦେଉଛି ଆଉ ରୋଷେଇରେ ଟୋଟାଲି ମନ ଲାଗୁନି। ତ ଆଖି ପୁଣି ପଡ଼ିଲା ମୋର ମାଇକ୍ରୋୱେଭ୍ ଷ୍ଟାଣ୍ଡ ଉପରେ। ତ ଯାହା ମୋର ରୋଷେଇ ବେଳେ ହାତ ପାଆନ୍ତାରେ ଦରକାର ସେସବୁ ଜିନିଷକୁ ଟିକେ ଡବା ଗୁଡ଼ାକୁ, ଗ୍ଲାସ୍ ଜାର୍ ଗୁଡ଼ା ନା ଟିକେ ଟିକେ ଓଦା କପଡ଼ାରେ ପୋଛିଦେଲି ଆଉ ତାକୁ ମାଇକ୍ରୋୱେଭ୍ ଷ୍ଟାଣ୍ଡ ଉପରେ ଅର୍ଗାନାଇଜ୍ କରିଦେଉଛି। ରୋଷେଇ କରୁ କରୁ ଏପଟ ସାଇଡ଼୍ଟା ଯଦି ହେଇଯିବ, ଆଉ ଗୋଟେ ସାଇଡ଼୍ ଖାଲି ବାକି ରହିବ, ଖାଇସାରିକି ମୁଁ ତାକୁ କରିବି। ଆଉ ସେତିକି ଟାଇମ୍ରେ ପଳେଇ ଆସିଲେ ଆମର ରିଉ, ଆସିକି କହିଲେ ମାମା ମାମା। ତ ତାକୁ ଧରିକି ମୋର ଉଟପଟାଙ୍ଗ ବାଲା ଡ୍ୟାନ୍ସ ଟିକେ ଦେଖିଦିଅନ୍ତୁ।
ପାଖାପାଖି 2:30 ବାଜିଗଲାଣି। ସତ କହିବାକୁ ଗଲେ ମୋତେ ଆଜି ଟୋଟାଲି ଭୋକ ନାହିଁ। ମୋ ମୁଣ୍ଡରେ ପୁରା ପୋକ ମାନେ ପୁରା କାମୁଡ଼ୁଛନ୍ତି ଏମିତିକି ଯେମିତି ହେଲେ ଅର୍ଗାନାଇଜ୍ ଆଜି ହେଇକି ରହିବ। ସେଥିପାଇଁ ମୋତେ ଭୋକ ଶୋଷ କିଛି ବି ନାହିଁ। 2:30 3ଟା ବାଜିଗଲାଣି। ହଜବେଣ୍ଡଙ୍କ ପାଇଁ ଏବେ ମୁଁ ବାଢ଼ିକି ଦେଉଛି, ସେ ଖାଇଦେବେ। ଖାଇଲା ପରେ ମୁଁ ଯଦି ଖାଇବି ଖାଇବି, ଯଦି ନ ଖାଇବି ଆଗେ ମୁଁ ସବୁ ଅର୍ଗାନାଇଜ୍ କରିବି। ମନ ଶାନ୍ତି ହେଲେ ଯାଇକି ଫ୍ରି ହେଲେ ଖାଇବି, ନହେଲେ ଖାଇବିନି। କାହିଁକି ମୋ ମୁଣ୍ଡରେ ଯେଉଁଟା ଚାଲିଛି ସେଇଟା ଯେତେ ପର୍ଯ୍ୟନ୍ତ ମୁଁ ନ କରିଥିବି ସେତେ ଯାଏଁ ମୋ ମୁଣ୍ଡ ଶାନ୍ତି ନାହିଁ। ତ ହଜବେଣ୍ଡ ଖାଇଦେଲେ। ଖାଇଲା ପରେ ରିଉକୁ ନିଦ ଲାଗିଲା, ରିଉକୁ ଯାଇକି ଶୋଇଦେଲି। ଶୋଇକି ଆସିଲି, ଭାବିଲି ଖାଇବି। ଆଉ ଖାଇବା ପୂର୍ବରୁ ପୁଣି ଦେଖାହେଲା ମୋତେ ଆଉ ଗୋଟେ କର୍ଣ୍ଣର ବାକି ଅଛି, ସେ କର୍ଣ୍ଣରକୁ କ୍ଲିନ୍ କରିଦେବି, ଅର୍ଗାନାଇଜ୍ କରିଦେବି, ତାପରେ ଯାଇକି ଖାଇବି। ତ ଏଇ କର୍ଣ୍ଣରଟାକୁ ଏବେ କ୍ଲିନ୍ କରିଦେଉଛି, ମଟକାଟାକୁ ଟିକେ ପୋଛିଦେଲି। ଆଉ ଏ ସାଇଡ଼୍ରେ ଗ୍ରାଇଣ୍ଡର ଆଉ କେଟଲ୍ ରଖିଦେବି, ଆଉ ଗୋଟେ ଗ୍ରୀନ୍ ପ୍ଲାଣ୍ଟ ଏଥିରେ ଆଡ଼୍ କରିଦେବି। ତ ଏଇ କର୍ଣ୍ଣରଟା ବି ମୋର ସେଟ୍ ହେଇଗଲା।
ଫାଇନାଲି ଫ୍ରେଣ୍ଡସ୍, ମାନେ ମୋର ଯେଉଁ ଅର୍ଗାନାଇଜେସନର କିଡ଼ାଟା ମୁଣ୍ଡରେ ବୁଲୁଥିଲା ଏବେ ଟିକେ ଶାନ୍ତ ହେଲା। କାଲି ରାତିରେ ବି ମୋତେ ନିଦ ନାହିଁ, ମୁଁ କେମିତି ସଜାଡ଼ିବି ମୋର, କେମିତି ମୁଁ କାଉଣ୍ଟର ଟପ୍କୁ ଅର୍ଗାନାଇଜ୍ କରିବି, ଏମିତି କରିବି ନା ସେମିତି କରିବି, ଗୋଟେ ମୁଣ୍ଡରେ ଚାଲେ ନା, ହଁ ଏମିତି ରଖିଲେ ଭଲ ଲାଗିବ, ସେମିତି ରଖିଲେ ଭଲ ଲାଗିବ। ତ ମୋ ମୁଣ୍ଡରେ ସବୁବେଳେ ଚାଲେ। ମୋର ଆକ୍ଚୁଆଲି ଘରକୁ କ୍ଲିନ୍ ରଖିବା, ସଜେଇକି ରଖିବା, ଅର୍ଗାନାଇଜ୍ କରିବା ଗୋଟେ ଥେରାପି ମୋ ପାଇଁ, ଯେଉଁଟାକି ଏବେ ଅଂଶ ପାଇଁ ଟାଇମ୍ ହିଁ ହେଉନି ସେ ଥେରାପି ନେବା ପାଇଁ, ସେଥିପାଇଁ ମୁଁ ବେଶୀ ଫ୍ରଷ୍ଟ୍ରେଟ୍ ହେଇଯାଉଛି। ତ ଆଜି ଦେଖନ୍ତୁ କରୁ କରୁ ବାଜିଗଲାଣି 4ଟା 5ଟା ବାଜିଗଲାଣି, ବଟ୍ ଫିର୍ ବି ମୁଁ ସାଟିସ୍ଫାଏ। ଥକା ତ ଲାଗୁଛି, ବଟ୍ ସାଟିସ୍ଫାଏ କି ହଁ ମୁଁ ଯେଉଁଟା ଭାବିଥିଲି ସେଇଟା କରିଛି। ତ ଦେଖେଇ ଦେଉଛି ଆପଣଙ୍କୁ। ଫାର୍ଷ୍ଟ ତ ଏଇଟା ମାନେ ଷ୍ଟାର୍ଟିଂଟା ମୋ କିଚେନ୍ର, ଏଇଟା ଦେଖିପାରୁଥିବେ, ଏଇଟା ଓପନ୍ଟା, ଓପନ୍ ଏରିଆ ପାଖରେ ଲାଇଟ୍ ଲାଗିଛି। ତା ପାଖରେ ଏଇଠି ଗ୍ଲାସ୍ର ର୍ୟାକ୍ ଲାଗିଛି। ତ ଏଇଠି କିଛି ଡେକୋରେଟିଭ୍ ଆଇଟମ୍ ରଖିଛି। ଏଇଠି ଦୁଇଟା କଣ୍ଟେନର ରଖିଛି, "You are amazing, you are beautiful." ଆ ଭିତରେ ଗ୍ରୀନ୍ ଟି ଆଉ ଚାମୋମାଇଲ୍ ଟି ହଜବେଣ୍ଡ ନିଅନ୍ତି, ତ ତା ଭିତରୁ ସାଚେଟ୍ ଗୁଡ଼ାକ ଅଛି। ଏ କପ୍ଟା ତ ଆମର ଫାର୍ଷ୍ଟ ଭ୍ୟାଲେଣ୍ଟାଇନ୍ ଡେ ଗିଫ୍ଟଟା ଥିଲା। କପ୍ଟା ଭାଙ୍ଗି ଦେଇଛି, ଏଇଟା ରିଉ ଭାଙ୍ଗି ଦେଇଛି। ତାପରେ ଏଇଠି ଯେଉଁ ର୍ୟାକ୍ଟା ଥିଲା, ଏଥିରେ ବିସ୍କିଟ୍, ନମକିନ୍ ଆଉ ତାଙ୍କର କଫି ବିନ୍, କଫି ଟିକେ ପାଉଡର କରି ରଖିଦେଇଛି, ସୁଗାର, ଟି, କଫି ଡବା ରଖିଛି। ଆଉ କିଛି କପ୍ ସେଠି କପ୍ ହୋଲ୍ଡରରେ ରଖିଦେଇଛି। ସେଠି ଗୋଟେ କପ୍ ବାଲା ପଟ୍ରେ ମନି ପ୍ଲାଣ୍ଟ ଲଗେଇଛି। ଆଉ ଏଇଟା ଆମର main hero of the day ହେଉଛି ଆଗାରୋର କଫି ମେକର। ତା ଉପରେ କେଟଲଟା ରଖିଛି। ଆଉ ଏଇଠି ଗୋଟେ ଏକ୍ସଟ୍ରା ଥିଲା ମୋ ପାଖରେ, ମାନେ ସେପଟେ ଯୋଉଟା ଲାଗିଥିଲା କପ୍, ସେଇଟା ଏଇଠିକି ନେଇ ଆସିଲି। ଏଇଠି କପ୍ ଗୁଡ଼ାଏ ରଖିଦେଲି। ଆଉ ପାଖରେ ଫ୍ରୁଟ୍ ସବୁବେଳେ ମୁଁ ଫ୍ରିଜ୍ରେ ହିଁ ରଖିଦେଉଥିଲି, ଯେଉଁଟାକି ବହୁତ ବଡ଼ ବ୍ୟାଡ୍ ହାବିଟ୍। ବାହାରେ ରଖିଲେ ଥିଲେ ଦେଖିଲେ ରୋଷେଇ କରୁ କରୁ ଆଟଲିଷ୍ଟ ଖାଇଦେବି। ସେଥିପାଇଁ ଫ୍ରେଶ୍ ଫ୍ରୁଟ୍ ପାଇଁ ଏଟାକୁ ମୁଁ ପିଆଜ ରସୁଣ ରଖିଥିଲି ଆଗରୁ, ତ ଆକୁ ଫ୍ରୁଟ୍ର ର୍ୟାକ୍ ବନେଇଦେଲି। ଆଉ ଏଇଟା ତ ଆପଣମାନେ ଦେଖିଥିବେ, ଏଇଠି ତ ଅଲରେଡ଼ି କପ୍ ଫପ୍ ହ୍ୟାଙ୍ଗ ହୁଏ, ଆପଣମାନେ ଦେଖିଥିବେ। ବାକି ଏଇ ଦୁଇଟା ନୂଆ ଆଣିଥିଲି, ଲସୁନ, ଆଳୁ, ପିଆଜ। ଏଥିରେ ଆଳୁ, ପିଆଜ, ରସୁଣ ରହିଗଲା। କ୍ଲିନ୍ ଲାଗିଲା କିଚେନ୍ ଆଉ ସୁନ୍ଦର ବି ଲାଗିଲା ଏଇ ଡବାଟା ଯୋଗୁଁ। ଆଉ ଏଇଟା ବହୁତ ମେସି ହେଇକି ପଡ଼ିଥିଲା, ଆର ଏମିତି ଥିଲା, ତ ତାକୁ ଏମିତି କରିଦେଲି, ଏପଟେ ଟିକେ ସ୍ପେସ୍ ମିଳିଗଲା। ଆଉ ଏଠି ଗୋଟେ ଲେଜି ସୁସନ୍ ରଖିଛି, ଯୋଉଟାକି ହଁ ଏମିତି ରାଉଣ୍ଡ ରାଉଣ୍ଡ ବୁଲିବ, ତ ଯୋଉଟା ଦରକାର ଇଜିଲି ନେବା ପାଇଁ ହେଲ୍ପ ହେବ। ତା ଉପରେ କିଛି ଯୋଉ କିଚେନ୍ର ଆଇଟମ୍, ରୋଷେଇ କଲାବେଳେ ଯୋଉଟା ଫଟାଫଟ ଦରକାର, ତେଜପତ୍ର, କସୁରୀ ମେଥି, ଶୁଖିଲା ଲଙ୍କା ହେଇଗଲା, ଏସବୁ ରଖିଦେଇଛି ତାକି ହାତ ପାଖରେ ଥିବ। ଆଉ ଏଇଠି ମୋର ଅଏଲ୍ କଣ୍ଟେନର ସବୁ ଅଛି। ଅଏଲ୍ କଣ୍ଟେନର ବିଲକୁଲ କ୍ଲିନ୍ ହେଇନି। ଆଉ ଥରେ ମୁଁ ଗୋଟେ ଭଲସେ ସବୁ କ୍ଲିନ୍ କରିକି ଗୋଟେ କିଚେନ୍ ଟୁର୍ ଆଣିବି, ତ ଜଲ୍ଦି ଆଣିବି। ଆଉ ଏଇଟା ବି ଭଲସେ କ୍ଲିନ୍ ହେଇନି ଏବେ। ବାକି ଏପଟ ସାଇଡ଼୍ରେ ମୋର ପିଆଜ ରସୁଣ ରହୁଥିଲା ଆଉ ମଟକାଟା ରହୁଥିଲା, ବଟ୍ ଏଇଠି ଦୁଇଟା ମୋର ପ୍ଲଗ୍ ରହିଯାଉଥିଲା, ଯୋଉଟାକି କେଟେଲ୍ ଆଉ ଗ୍ରାଇଣ୍ଡର ପାଇଁ, ତ ମୁଁ ଏଇଟାକୁ ସ୍ପେସ୍ ବନେଇଲି। ସେଠି ମୋର ହ୍ୟାଣ୍ଡ ମିକ୍ସଚର ଗ୍ରାଇଣ୍ଡରଟା ଅଛି। ତା ଉପରେ ଗୋଟେ ଗ୍ରୀନ୍ ପ୍ଲାଣ୍ଟ ଆଡ଼୍ କରିଦେଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି ଆମର ଖରାଦିନରେ ପାଣି ପିଇବା ପାଇଁ ମଟକା, ଗ୍ରାଇଣ୍ଡର, କେଟେଲ୍ ରହିଗଲା ଆଉ ପାଣି ବୋଟଲ ବି ସେଠି ରହିଗଲା। ତ ଏଇ ଜାଗାଟା ବି ଅର୍ଗାନାଇଜ୍ ହେଇଗଲା। ବାକି ମୋର ବେସିନ୍ ଏରିଆ ତ ଅର୍ଗାନାଇଜ୍ ଅଲରେଡ଼ି ଅଛି, ମାନେ ଦେଖିପାରୁଥିବେ କେତିକି ବର୍ତ୍ତନ ପଡ଼ିଛି। କେମିତି ଲାଗିଲା ଆଜିର ଅର୍ଗାନାଇଜେସନ୍ ଆଉ କଫି କର୍ଣ୍ଣର ସେଟଅପ୍ ଆଉ କଫିର ଯେଉଁ କଫି ପ୍ରୋବ୍ଲେମଟା ଯେଉଁ ସଲ୍ଭ ହେଲା ହଜବେଣ୍ଡଙ୍କର, ଭଲ ଲାଗିଲା କି ନାହିଁ? ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଦେବାକୁ ଭୁଲିବେନି, କମେଣ୍ଟ ଦେବାକୁ ଭୁଲିବେନି। ଆଉ ମୋର ପେସେନ୍ସ ନାହିଁ, ମୁଁ ଟିକେ ନିଶ୍ୱାସ ନେବି ଯାଉଛି। ସମସ୍ତଙ୍କୁ ବାଏ, ଟେକ୍ କେୟାର।